ଏ କାମ ନୁହଁ, ଯିଏ ରଖିଛି ଖାଲି ମହିନ୍ଦ୍ରା, ଖାଲି ଇଏ ମାରୁତି, ଦେଖୁନ ଡିଜାୟାର ଖାଲି ଭର୍ତ୍ତି। ଆରେ ଭାଇ, ଭେରାଇଟି ରଖିଲେ ମାର୍କେଟରେ ଗାଡ଼ି ନାହିଁ, ଏଟା ଦେଖି କିଛି ଲାଭ ନାହିଁ।
କଣ ହେଇଛି?
ବୁଝିଲ?
କଣ କହିଲ?
ତମେ ଏଇଠି ପାଇଛ କି?
ନା, କଣ ଗୋଟେ କହିଲ?
ମାର୍କେଟରେ ଜମା ଗାଡି ନାହିଁ ଭାଇ। ଶୁଣ, ଯିଏ ରଖୁଛି ଖାଲି ଡିଜାୟାର ରଖୁଛି, ଯିଏ ରଖୁଛି ଖାଲି ବୋଲେରୋ ରଖୁଛି। ଆରେ ଗୋଟେ ଗାଡି ସିନା ଭେରାଇଟିଜ ମେଣ୍ଟେନ କଲେ କଣ ହବ?
ଭେରାଇଟି ମାନେ କେମିତି ଭେରାଇଟି ଗାଡି ଦରକାର?
ଆରେ ଭାଇ, ସ୍ମଲ୍ ସେଗମେଣ୍ଟରେ ଆମେ ଭେରାଇଟି ସେଭ୍ରୋଲେଟ୍ ରଖିଲେ, ଫୋର୍ଡ ରଖିଲେ, ତାପରେ ରଖିଲେ ହୁଣ୍ଡାଇ ରଖିଦେଲେ, ମାରୁତି ରଖିଲେ, ସବୁ କମ୍ପାନୀର ଭେରାଇଟି ମିଳିତ ନା। ଯିଏ ବୁଝି ପୁଳେଇ ବଜେଟ ଛୋଟ ବଜେଟରୁ ଷ୍ଟାର୍ଟ ହବା।
ବଜେଟ?
ଦେଖ, ବହୁତ ଲୋକ ଅଛନ୍ତି, 1.5 ଲକ୍ଷ 2 ଲକ୍ଷ ବଜେଟର ଅଛି, ସବୁ ଅଛି। ତମେ ଦେଖେଇବ ଗାଡି?
ଚାଲ।
ବହୁତ କଷ୍ଟମର ଅଛି ମୋର ଭିଉଅର୍ସ ଭାଇ ମାନେ। ନମସ୍କାର, ଜୟ ଜଗନ୍ନାଥ ଭାଇ ମାନେ। ବାଇକର ବ୍ଲଗ ଇଣ୍ଡିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋ ସହିତ ଆତିଶ ଭାଇ ଅଛନ୍ତି। ଆତିଶ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ। ତ ପ୍ରଥମେ ଭିଉଅର୍ସ ମାନେ ଯୋଉମାନେ ଅଛନ୍ତି, ଆମର ଆଜିର ଯାହା ଡିସ୍କସନ ଚାଲିଛି, ସେଇ ଡିସ୍କସନ ଉପରେ ଆମେ ଆଜି ଭିଡ଼ିଓ ଦେଖିବା। ଆତିଶ ଭାଇ ରହିଲା, ଆମେ ଷ୍ଟାର୍ଟିଂ କରିଛେ, ତମେ ଗାଡି ଦେଖିବ ଦାୟିତ୍ୱ, ଠିକ ଅଛି?
ପୁରା ବଜେଟ ଫ୍ରେଣ୍ଡଲି ବଢିଆ ଗାଡି ଦେଖିବି।
ରେଡି ତ? ଯିବା ବାହାରକୁ? ଚାଲ ଯିବା, ଆସ, ଚାଲ ମାଡି ଯିବା, ପୁରା ଦେଖିବା ଆଜି ପୁରା ସମ୍ପୂର୍ଣ୍ଣ ଗାଡି। ଯିବା ତାହେଲେ?
ଚାଲ, ଚାଲ।
ଦେଖେଇବ? କଣ?
କଣ ଗାଡି ଦେଖିବ, କଣ ନବ ଦେଖିବା ତାହେଲେ।
ହାଇ, ଏତେ ଭେରାଇଟିର ଗାଡି ଏ ଆତିଶ ଭାଇ।
ଭେରାଇଟି ମାନେ କଣ, ସବୁ ପକେଟ ଫ୍ରେଣ୍ଡଲି ଗାଡି।
ସବୁ ଯାକ ପକେଟ ଫ୍ରେଣ୍ଡଲି ମାନେ ଲୋକ
7 ସିଟର ଆରମ୍ଭ କରି 5 ସିଟର ସବୁ, ଛୋଟ ବଡ ସବୁ ମିଶି ମାସିକି ହେଇକି ଅଛି।
ସବୁ ଭେରାଇଟିର ମିଳିବ। ହେଁ, କେତେ ଖଣ୍ଡ ଗାଡି ଦେଖିବା ଆଜି?
ପାଖାପାଖି 35ରୁ 40 ଖଣ୍ଡ।
35-40 ଖଣ୍ଡ ଗାଡି ଦେଖିବା। ଓକେ, ସବୁ ଭେରାଇଟିର, କିନ୍ତୁ ସବୁ ଭେରାଇଟି
ଏମିତି ବି ଅଛି ବି ଗାଡି ଆମର 30,000 40,000 ଡାଉନ ପେମେଣ୍ଟରେ ଗୋଟେ ଗୋଟେ ଗାଡି ଅଛି ନବା ପାଇଁ।
ମାନେ ଆମେ ମୋବାଇଲ କିଣିବା ନା ଗାଡି କିଣିବା ଲୋକ ଭାବିବେ।
ନା, ଡାଉନ ପେମେଣ୍ଟ, ମିନିମମ୍ ଡାଉନ
ନାଇଁ, ମୁଁ ସେୟା କହୁଛି, ଯୋଉ ମୋବାଇଲ କିଣିବା ପ୍ରାଇସରେ ଡାଉନ ପେମେଣ୍ଟ ଦେଇକି ଗାଡି କାର ଖଣ୍ଡେ ନେଇ ଯାଉଛି, ତାହେଲେ ତ ଭଲ କଥା।
ତାହେଲେ କୋଉ ଗାଡି ଦେଖିବ କୁହ?
ତାହେଲେ ପ୍ରଥମ ଗାଡିରୁ ଆମେ ଷ୍ଟାର୍ଟ କରିବା।
ଆଁ?
ସେଭ୍ରୋଲେଟ୍ ଗୋଟେ ସେଡାନରୁ ଆରମ୍ଭ କରିବା, ଠିକ ଅଛି?
ହଁ।
ଦେଖ, OD 01 B 1754 ଗାଡି ଅଛି ପ୍ରଥମ ଗାଡି। ଏଇଟା ସେଭ୍ରୋଲେଟ୍ର ସେଲ୍ ଅଛି।
ଏଇଟା କେତେ ହେଇଥିବ ବୋଲି ଭାବୁଛ?
ଏଇଟା କେତେ ହେଇଥିବ?
2013ର ଗାଡି।
2013, ଫାଷ୍ଟ ନା ସେକେଣ୍ଡ ଓନର?
ଏଇଟା ସେକେଣ୍ଡ ଓନର ଅଛି।
ଦୁଇ ଅଢେଇ କେତେ ଅଛି?
ମାତ୍ର 1,85,000 ଟଙ୍କା।
ଲକ୍ଷେ ପଞ୍ଚାଅଶୀ ମାନେ ଠିକ ଅଛି। ତ ପ୍ରଥମ ଗାଡି ସେଭ୍ରୋଲେଟ୍ର ସେଲ୍ ସେଡାନ ଅଛି, ହ୍ୱାଇଟ୍ କଲର ଗାଡି ରହିଲା। ତାପରେ ଦେଖନ୍ତୁ ଟାୟାର।
ଏଇଟା ବି ଆପଣ ଯଦି ବି ଚାହିଁବେ ପର୍ସନାଲ ୟୁଜ କରିବେ, ଚାହିଁଲେ ବି ଆପଣ କମର୍ସିଆଲ ବି ଲଗେଇ ପାରିବେ। କିନ୍ତୁ ଗାଡି ଉପରେ ଫାଇନାନ୍ସ ହେଇପାରିବନି, କେବଳ କ୍ୟାଶ।
କେବଳ କ୍ୟାଶ ହେଇଯିବ। ଲକ୍ଷେ ପଞ୍ଚାଅଶୀ।
ଲକ୍ଷେ ପଞ୍ଚାଅଶୀ।
ଆସ୍କିଂ ଅଛି।
ଆସ୍କିଂ ଅଛି।
ତାପରେ ନେଗୋସିଏବଲ ହେଇଯିବ।
ତାପରେ ନେଗୋସିଏବଲ।
ପ୍ରଥମ ସେଡାନ ଆମେ ଦେଖିଦେଲେ। ସେଡାନରେ ପ୍ରଥମେ ମାଡ଼ ହେଇଗଲା 2 ଲକ୍ଷ ଭିତରେ ସେଡାନ। ଠିକ ଅଛି, ସେକେଣ୍ଡ ଓନର ଗାଡି।
Second owner.
Okay, next ଗାଡି ହଉଛି ଆମର ସିଆଜ।
ସିଆଜ। ସିଆଜର ଏଇଟା ଅଛି, ଆଲଫା ମଡେଲ ଅଛି, 2018 ଜୁନର।
ଆଚ୍ଛା, 18।
ମାତ୍ର ଚାଲିଛି 50,000ରୁ 55,000 ଭିତରେ ଗାଡି ରନିଂ ହେଇଛି।
50ରୁ 55 ଚାଲିଛି, ଆଲୟ ହ୍ୱିଲ୍ ମଡେଲ, ଟପ୍।
ପୁରା ଆଲଫାଟା ବା ଟପ୍ ମଡେଲଟା।
ଟପ୍ ମଡେଲଟା ମାନେ ପଟିଆ ରେଜିଷ୍ଟ୍ରେସନ ଅଛି, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଡିଆରଏଲ, ତାପରେ ଆଲୟ ହ୍ୱିଲ୍, ସବୁ ଜିନିଷ, ପୁସ୍ ବଟନ ଷ୍ଟାର୍ଟ ବି ଅଛି।
ସବୁ ଅଛି।
କେତେ, ଡିଜେଲ ନା ପେଟ୍ରୋଲ ଏଇଟା?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ପେଟ୍ରୋଲ, ଆଲଫା ମଡେଲଟା।
କେତେ ପ୍ରାଇସ୍ ରଖିବା ହ୍ୱାଇଟ୍ କଲର ଗାଡିଟା?
ଏଇଟା ଅଛି 6,60,000।
ଆସ୍କିଂ ଅଛି।
ଆସ୍କିଂ।
ତାପରେ ନେଗୋସିଏସନ।
ନେଗୋସିଏବଲ ହେଇପାରିବ, ଫାଇନାନ୍ସ ବି କରିହବ।
ଫାଇନାନ୍ସ ହେଲେ ପାଖାପାଖି 80,000, ଲକ୍ଷେ ଡାଉନ ପେମେଣ୍ଟ।
ମିନିମମ୍ ଲକ୍ଷ ଟଙ୍କା ଧରିକି।
ଲକ୍ଷେ ଟଙ୍କା।
ବଡ ଗାଡି ମାନେ ଲକ୍ଷ ଟଙ୍କା ଧରିକି।
ଲକ୍ଷେ ଟଙ୍କା, ଓକେ। ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆମେଜ ଆସିଲା, ହଣ୍ଡା ଆମେଜ।
ଏଇଟା ଅଛି ହଣ୍ଡା ଆମେଜର ଭିଏକ୍ସ ମଡେଲଟା ରହୁଛି। 2019 ଫେବୃଆରୀର ଗାଡି।
ଇଏ ଟପ୍ ଏଣ୍ଡ ଭେରିଏଣ୍ଟ?
ପୁରା ଟପ୍ ମଡେଲଟା।
ଆଚ୍ଛା, ଫାଷ୍ଟ ଓନର ଗାଡି?
ନା, ଏଇଟା ବର୍ତ୍ତମାନ ସେକେଣ୍ଡ ଓନର ଅଛି, କିନ୍ତୁ 70,000 ପାଖାପାଖି ଗାଡି ରନିଂ।
Running।
ଗାଡି କିନ୍ତୁ ଅପ୍ ଟୁ ଡେଟ୍ ପୁରା ଅଛି।
ପେଟ୍ରୋଲ ଭେରିଏଣ୍ଟ ଅଛି?
Petrol variant.
Petrol variant, Honda Amaze, ପୁରା ନ୍ୟୁ ଫେସ୍ ଲିଫ୍ଟର ଗାଡି, ହ୍ୱାଇଟ୍ କଲର ଗାଡି। କେତେ ପ୍ରାୟ?
ଏଇଟା ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ଏଇଟା 6,50,000।
6.5 ଲକ୍ଷ ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏବଲ ହେଇପାରିବ, ମାତ୍ର ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ବି ଗାଡି ଦେଇ।
ଓକେ, ତା ମାନେ ଲମ୍ବା ଗାଡି ତ ସବୁ କହିଦେଲ ଲକ୍ଷେ ଟଙ୍କା, ଆଉ ସେଥିରେ କିଛି ନାହିଁ। ବାକି ରହିଲା ଯୋଉଗୁଡ଼ା କମ ପଇସା ଅଛି, ସେଇଟା ତ ଓବିୟସଲି କଥା କ୍ୟାସ୍ ନେବା କଥା। ଯେମିତି ସେଭ୍ରୋଲେଟର ଆମେ ଦେଖିଲେ ସେଲ୍, ଠିକ ଅଛି, ଲକ୍ଷେ ପଞ୍ଚାଅଶୀ ଅଛି, ନେଗୋସିଏସନ ବି ଅଛି, କ୍ୟାସ୍ ନେବାକୁ ପଡ଼ିବ, ଭଲ ଗାଡ଼ିଟା ଅଛି। ତ ନେକ୍ସଟ ଆମେ ଆସିଯିବା ଫୋର୍ଡର ଆସ୍ପାୟାର, ଫିଗୋ ଆସ୍ପାୟାର।
ଫିଗୋ ଆସ୍ପାୟାର।
ଇଏ ବି ଟପ୍ ଏଣ୍ଡ ମଡେଲ।
ଏଇଟା ପୁରା ଟପ୍ ଏଣ୍ଡ ମଡେଲ।
ପୁରା top end, alloy wheel model.
2019ର।
19ର, first owner?
Second owner ଅଛି।
ସେକେଣ୍ଡ ଓନର ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି, ମାତ୍ର 50,000 କିଲୋମିଟର ଗାଡି ରନିଂ ହେଇଛି, ପୁରା ଜେନୁଇନ।
ଜମାରୁ। ପୁରା ଜେନୁଇନ, ଓକେ।
ଆସ୍କିଂ ପ୍ରାଇସ୍ ଅଛି 4,30,000।
4 ଲକ୍ଷ 30 ଅଛି, ତାପରେ ଅନ୍ ଟେବୁଲ ଆପଣଙ୍କର
ନେଗୋସିଏବଲ ହେଇପାରିବ, ଫାଇନାନ୍ସ ବି କରିହବ, ଏକ୍ସଚେଞ୍ଜ ବି କରିହବ।
ଓକେ, ସବୁ ଜିନିଷ ଆଭେଲେବଲ। ତ ନେକ୍ସଟ ଆମର ପଳେଇ ଆସିବା, ଆମର ଯୋଉ ନେକ୍ସଟ ଗାଡ଼ି ଅଛି, ତ ହଣ୍ଡାର ଆଉ ଗୋଟେ ଆସିଗଲା ଆମେଜ ଗାଡ଼ି, ଆମେ ଦେଖିଦେବା ହ୍ୱାଇଟ୍ କଲର ଗାଡ଼ି।
ଏଇଟା ଅଛି 2021ର ରହିଛି। ହଣ୍ଡା ଆମେଜର ଏସ୍ ମଡେଲଟା ରହୁଛି। ଏଇଟା ମାତ୍ର 65 ନା 70,000 କିଲୋମିଟର ଭିତରେ ଗାଡି ରନିଂ ହେଇଛି। ଆର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 6,80,000, 2021, 4 ମାସର ଗାଡି।
ଓକେ, ତ ପଛରେ ସାର୍ଟେଲ ଆଣ୍ଟିନା ରହିଯାଇଛି। ତାପରେ ଆପଣ ମଡେଲ ବଢିଆ model, white colour, power mirror ରହିଲା।
ଏଇଟା ବି ଆପଣ ଚାହିଁଲେ ବି ପର୍ସନାଲ ୟୁଜ କରିପାରିବେ, ଚାହିଁଲେ ବି କମର୍ସିଆଲ ଲଗେଇ ପାରିବେ। ସବୁ ଜିନିଷରେ ଲଗେଇ ପାରିବେ।
ଓକେ, ପ୍ରାଇସ୍ ଆସ୍କିଂ କେତେ କହିଲେ?
6,80,000।
6 ଲକ୍ଷ 80 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏବଲ ହେଇପାରିବ।
ହେଇପାରିବ।
ଫାଇନାନ୍ସ ବି କରିହବ, ଏକ୍ସଚେଞ୍ଜ ବି କରିହବ। ସବୁ କରିହବ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ଭାଇ, ଏବେ ପୁଣି ପଳେଇ ଆସିଲା ଫୋର୍ଡର। ଭାଇ, ଟିକେ ଭେରାଇଟିଜ ଅଫ ଗାଡି ମେଣ୍ଟେନ୍ ହେଇଛି ନୁହଁ?
ସବୁ।
ଠିକ ଅଛି।
ମାରୁତି, ହୁଣ୍ଡାଇ, ଭୋଲସୱାଗନ।
ଆପଣ ସେଡାନ ଲାଇନରେ ଆମେ ଫାଷ୍ଟ ସେରଭୁଲେଟରୁ ଆରମ୍ଭ କଲେ, ଯୋଉଟା କି ପୁରା ମାଡ ପ୍ରାଇସ୍ 1,85,000 ଉପରେ ପୁଣି ନେଗୋସିଏସନ ଅଛି ଲମ୍ବା ଗାଡିରେ।
ତାଠାରୁ ବି ଆହୁରି ବି ବଡ ଭଲ ପ୍ରାଇସ ରେ ଗାଡି।
ଦେଖନ୍ତୁ, ଏବେ ଗାଡି ଆସିଗଲା ଫୋର୍ଡର ଆଇକନ୍।
ଫୋର୍ଡ ଆଇକନ୍, 2008ର ଫ୍ଲେୟାର ମଡେଲଟା, single owner.
Single owner, first owner?
First owner.
First, petrol ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ।
ଏଇଟା ଅଛି ଏମଏଚ ରେଜିଷ୍ଟ୍ରେସନଟା ଯୋଉ ଅଛି, ସେଇଟା ହେଲା ଆମେ ଓଡି କରିକି ବି ଦେଇପାରିବୁ।
ହଁ ହଁ କନଭର୍ସନ କରିକି।
କାରଣ ଏଣ୍ଟ୍ରି ଅଲରେଡି ହେଇଯାଇଛି।
ଅଲରେଡି ଏଣ୍ଟ୍ରି ହେଇଯାଇଛି, ହଁ, ଏଇଟା ତ ଆରାମରେ ହେଇଯିବ।
ଆରଆର ବି ହେଇଯାଇଛି।
ଆରଆର ବି ହେଇଯାଇଛି, ଓକେ।
2028 ତକ ବି ଆପଣ ଆରଆର ପାଉଛନ୍ତି।
ଆଚ୍ଛା, ଓକେ।
ଆର ଆମେ ମାତ୍ର ରଖିଛୁ 1,20,000 ପ୍ରାଇସ୍।
ମାତ୍ର 1,20,000। ତାମାନେ ଯୋଉମାନେ ଗାଁ ଆଡେ ରହୁଛନ୍ତି, ଗୋଟେ ଗାଡି ଖଣ୍ଡେ ଘରେ ଦରକାର, ଭଲ ମନ୍ଦ ହେଲେ ଏଇଟା ସବୁଠୁ ବଢିଆ।
ଏଇଟା ହେଲା ସୌକିନିଆ ଲୋକ।
ଆଉ ତାପରେ ଫୋର୍ଡ ଆଇକନଟା ନା ପୁରୁଣା ମଡେଲ, ଗୋଟେ କହିବାକୁ ଗଲେ ଭିଣ୍ଟେଜ ଗାଡି, ହଁ କି?
କିନ୍ତୁ ଗାଡି ଉପରେ ଫାଇନାନ୍ସ ହେଇପାରିବନି।
କ୍ୟାଶ ରେ ନେବେ ଆଉ କଣ?
କ୍ୟାଶ ରେ ଲକ୍ଷେ କୋଡ଼ିଏ ହଜାର ଅଛି।
ଯାହାର କାର୍ଡରେ ଲିମିଟ ଅଛି, କ୍ରେଡିଟ କାର୍ଡରେ ଲିମିଟ ଥିବ ଲକ୍ଷେ ଦେଢ ଲକ୍ଷ ଆଜ୍ଞା, ତାକୁ ସ୍ୱାପ୍ କରିକି ଆରାମରେ ଇଏମଆଇ କରିଦେବେ, କିଛି ଅସୁବିଧା ନାହିଁ।
ପୁଣି ଗାଡିରେ କୌଣସି ଜିନିଷ କାମ ବି ନାହିଁ, ଗାଡି ପୁରା ଅପ୍ ଟୁ ଡେଟ୍।
ପୁରା ଅପ୍ ଟୁ ଡେଟ୍ ନାଇଁ କି? ଆଉ ସେତେବେଳେ ଗାଡି, ତାପରେ ହେଭି ମଡେଲଟା ଅଛି, ଚକା ଦେଖୁଛନ୍ତି କେତେ ଚଉଡ଼ା ଚକା। ନେକ୍ସଟ ଆମେ ଆସିଯିବା, ଦେଖନ୍ତୁ, ଆସିଗଲା ଫୋର୍ଡର, ଏଇଟା କଣ?
ଫିଏଷ୍ଟୋ।
ଫିଏସ୍ଟା, ଫୋର୍ଡ ଫିଏସ୍ଟା କେବେର?
ଗ୍ଲୋବାଲ ଫିଏଷ୍ଟାଟା ଅଛି।
ଗ୍ଲୋବାଲ ଫିଏସ୍ଟା।
ଏଇଟା 2014ର।
2014। ଏଇଟା ଫାଷ୍ଟ ଓନର ଅଛି ଗାଡି?
Single owner.
Single owner ଅଛି। ଆଚ୍ଛା, ଡିଜେଲ ନା ପେଟ୍ରୋଲ ଅଛି ଏଇଟା?
ଏଇଟା ପେଟ୍ରୋଲ, ଏ ଡିଜେଲ ଅଛି।
ଡିଜେଲ ଅଛି, ତା ମାନେ ମାଇଲେଜ ଭଲ ରହିବ।
ମାଇଲେଜ ଆପଣ ରହିବ 18+ ରହିବ।
18 ପ୍ଲସ୍।
ଏନ୍ଏଚ୍ ରେ 18 ପ୍ଲସ୍।
ଏଇଟା 1500 ସିସି ଗାଡି।
ସେ ପାଖାପାଖି ଆଉ।
1400 1500 ସିସି ଗାଡି, ଆଲୟ ହ୍ୱିଲ୍ ମଡେଲ, ମାନେ ଟପ୍ ଏଣ୍ଡ ମଡେଲ। ଚକା ଦେଖନ୍ତୁ, ଟାୟାର ପୁରା ଜବରଦସ୍ତ ଟାୟାର ହେଲା କି? ଇଣ୍ଟେରିୟର କଣ୍ଡିସନ ବି ବଢିଆ, ଷ୍ଟିୟରିଂ ମାଉଣ୍ଟିଂ।
ଭାଇ, ଏଇଟା 2014ର ଗାଡି। କେତେ ପ୍ରାଇସ୍ ହେଇଥିବ ବୋଲି ଆପଣ ଭାବୁଛନ୍ତି?
2014ର ଫାଷ୍ଟ ଓନର ଗାଡି। ଡିଜେଲ ଭେରିଏଣ୍ଟ ଅଛି?
ଡିଜେଲ, ସରି, ଫାଷ୍ଟ ଓନର, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
କିନ୍ତୁ ଗାଡି ପୁରା ଅପ୍ ଟୁ ଡେଟ୍ ହେଇକି ଅଛି।
ଫୋର୍ଡ ଫିଏସ୍ଟା ସେକେଣ୍ଡ ଓନର, ତଥାପି ଦେଢ଼ରୁ ଦୁଇ ଦୁଇ।
ଆଉ ଟିକେ।
2.30, 40, ଅଢେଇ।
ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 2,15,000।
2 ଲକ୍ଷ 15 ଅଛି। ଆଚ୍ଛା, ଠିକ ଅଛି। 2 ଲକ୍ଷ 15 ଉପରେ ତାପରେ ନେଗୋସିଏସନ।
ନେଗୋସିଏସନ ହେଇପାରିବ, କିନ୍ତୁ ଫାଇନାନ୍ସ ହେଇପାରିବନି।
ଫାଇନାନ୍ସ ହେଇପାରିବ।
Fiesta ଗାଡି ଉପରେ finance ହବନି।
ଯାହା ନବ କ୍ୟାଶ ରେ ନେବେ ଆଉ।
କିନ୍ତୁ ଫୋର୍ଡ ଫିଗୋ, ଆସ୍ପାୟାର ଉପରେ ଫାଇନାନ୍ସ ହେଇପାରିବ।
ଆସ୍ପାୟାର ଉପରେ finance।
ଆସ୍ପାୟାର, ଇକୋ ସ୍ପୋର୍ଟସ, ଏଗୁଡାକର ଫାଇନାନ୍ସ।
ହଁ, ସେଟା ତ ଭଲ ନୂଆ ମଡେଲ ଅଛି ଫୋର୍ଡ। ଓକେ, ତାମାନେ ଫୋର୍ଡ ର କଲେକ୍ସନ ଭଲ ଅଛି। ଫୋର୍ଡ ଆଇକନ।
ତାପରେ ଦେଖିବା Volkswagen.
Fiesta। ତାପରେ ଆସିଗଲା ଭେଣ୍ଟୋ।
ଭୋଲସୱାଗନ ର ଭେଣ୍ଟୋ। ଏଇଟା ଅଛି 2015 ଲାଷ୍ଟର ଗାଡି।
15 ଲାଷ୍ଟ।
16 ପାଖାପାଖି।
ଫାଷ୍ଟ ନା ସେକେଣ୍ଡ ଓନର ଅଛି?
ଏଇଟା ଅଛି ସିଙ୍ଗଲ ଓନର, ସରି, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। ଏଇଟା ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି, ହାଇଲାଇନ।
ହାଇଲାଇନ ଅଛି, ମାନେ ଟପ୍ ଏଣ୍ଡ ମଡେଲଟା। ସିକ୍ୟୁରିଟି ସେଫ୍ଟିରେ ଭଲ, ତାପରେ ଗାଡି ଭଲ କଣ୍ଡିସନରେ ବି ଅଛି, ଭିତର ଇଣ୍ଟେରିୟର ବି ଭଲ ଅଛି।
ଗାଡି ବଢିଆ ଅଛି, ଟାୟାର ଠାରୁ ନେଇକି ସବୁ, ଇଣ୍ଟେରିୟର ସବୁ ଅପ୍ ଟୁ ଡେଟ୍ ଅଛି। କେବଳ ଏ ବର୍ଷା ସିଜନ ସକାଶେ ତାପରେ ଗାଡି ନହେଲେ ୱାସିଂ କରିଦେଲେ ଗାଡି ଫାଇନାନ୍ସ ହେଇଯିବ।
କେତେ ଫାଇନାନ୍ସ ତ ହେଇଯିବ ଗାଡିରେ? କେତେ ଆସ୍କିଂ ରଖିଛନ୍ତି?
ଆସ୍କିଂ ରଖିଛୁ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ।
ନେଗୋସିଏସନ ହବ, ମାତ୍ର 60-70 ହଜାର ଟଙ୍କା ଦିଅନ୍ତୁ, ଫାଇନାନ୍ସ।
ହେଇଯିବ। ତାପରେ ମାଇଲେଜ ଭଲ ରହିବ।
ମାଇଲେଜ ଆପଣ ରହିବ ଅନ୍ ରୋଡ 20।
20, ଓକେ। ଆଉ ତାପରେ ଆସିଯିବ ଭୋକ୍ସୱାଗନ, ଆଉ ଗୋଟେ ଆସିଲା ବ୍ଲୁ କଲର ଭାଇ।
ସେଇଟା ବି ଭେଣ୍ଟୋ ହାଇଲାଇନ।
ଏଇଟା ବି ଭେଣ୍ଟୋ ହାଇଲାଇନ, ସେଇଟା ବି ହାଇଲାଇନ, ଏଇଟା ବି ହାଇଲାଇନ।
ଆଜ୍ଞା।
ଓକେ, ଇଏ ଫାଷ୍ଟ ଓନର ଗାଡି?
ଏଇଟା ବି ସେକେଣ୍ଡ ଓନର।
ଏଇଟା ବି ଓକେ, ଠିକ ଅଛି।
ବର୍ତ୍ତମାନ ରିସେଣ୍ଟ ସେକେଣ୍ଡ ଓନର ହେଇଛି।
ଏଇଟା ବି ଆପଣଙ୍କର ଆଲୟ ହ୍ୱିଲ୍ ରହିଗଲା, ମ୍ୟୁଜିକ ସିଷ୍ଟମ।
ଦିଟା ଯାକ ଗାଡିର same.
Feature same.
Feature same.
Same ରହିଛି, ଓକେ।
ଦିଟା ଯାକ ସେକେଣ୍ଡ ଓନର। ଅବଶ୍ୟ ଏଇଟା 15 ଥିଲା 4 ଲକ୍ଷ ଟଙ୍କା, ଏଇଟା 16ର ଅଛି, 4,20,000 ଟଙ୍କା ହଉଛି। ଇଏ ବି ସେଇ 70-80 ହଜାର, ଲକ୍ଷ ଟଙ୍କା ଭିତରେ ଦିଅନ୍ତୁ।
ଜଷ୍ଟ 20
finance କରିଦେବେ।
ଇଏ ବି ହେଇଯିବ ଆରାମରେ। ଇଏ ବି diesel variant.
Diesel variant, mileage ବି ସେମ୍ ରହିବ।
ମାଇଲେଜ ସେମ୍। ଦିଟା ଦେଖନ୍ତୁ, ଭକ୍ସୱାଗନର ଯୋଡେ ଗାଡି ଦେଖିଲେ, ଗୋଟେ କଲର ଚୁଜ୍ କରିଦିଅନ୍ତୁ, ଇୟର ବି ଚୁଜ୍ କରିଦିଅନ୍ତୁ, ଆପଣ ଯୋଉଟା ଦରକାର ସବୁ ଯାକ ଟପ୍ ଏଣ୍ଡ ମଡେଲ ଅଛି। ଏବେ ଆସିଛି ଆମେ ଡିଜାୟାର ଟୁର୍।
ନା, ଏଇଟା ପ୍ଲେନ୍ ଡିଜାୟାର।
ପ୍ଲେନ୍ ଡିଜାୟାରଟା, ଓକେ, ପ୍ଲେନ୍ ଡିଜାୟାର।
ଏଇଟା ଅଛି 2014 ଡିସେମ୍ବରର, ସିଙ୍ଗଲ ଓନର ଗାଡି।
ଫାଷ୍ଟ ଓନର ଗାଡି।
ଡିଜାୟାର ଚାହିଁଲେ ବି ପ୍ରାଇଭେଟରେ ଚଲେଇ ପାରିବେ, ଚାହିଁଲେ ବି କମର୍ସିଆଲ ଲଗେଇ ପାରିବେ। ଯେମିତି ଚାହିଁବେ ଆପଣ ସେମିତି ଲଗେଇ
ତାମାନେ 22 ଘଣ୍ଟା ମାଇଲେଜ ଏକ୍ସପେକ୍ଟିଂ ୟା ଉପରୁ?
20 22।
ମ୍ୟାକ୍ସିମମ୍ 20+ ଧରିକି ଚାଲନ୍ତୁ।
20 22 ଦେଖିବା, ସିଟି ଭିତରେ 20 ଦେଖୁ, ହାଇୱେରେ ତ ଅଧିକା ହିଁ ଦେଖୁ, ସମସ୍ତେ ଜାଣିଛନ୍ତି।
Compulsory.
ଓକେ, ତ କେତେ ପ୍ରାଇସ୍ ରଖିବା ଏହାର?
ଆର ଆକ୍ଚୁଆଲି ଆମେ ପ୍ରାଇସ୍ ରଖିଛୁ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ?
ନେଗୋସିଏସନ ହେଇପାରିବ, ଫାଇନାନ୍ସ ବି କରିକି।
କିଲୋମିଟର କେତେ ଚାଲିଛି ଏଇଟା?
କିଲୋମିଟର ପାଖାପାଖି ଚାଲିଛି 70,000, 80,000 ପାଖାପାଖି ଚାଲିଛି।
70-80 ହଜାର ଗାଡ଼ି ଚାଲିଛି। ଭାଇ ମାନେ, ଯୋଉମାନେ ଚାହୁଁଛନ୍ତି ଟିକେ ଡିଜାୟାର କମ୍ ରେଟ୍ରେ ଖୋଜୁଛନ୍ତି, ଡିଜେଲ ମଡେଲ, ମାଇଲେଜ ଭଲ ଦବ, ସିଙ୍ଗଲ ଓନରରେ ଗାଡ଼ି ଅଛି, ଆସିକି କଥା ହୁଅନ୍ତୁ। ନେକ୍ସଟ ଆମେ ଆସିବା ହଣ୍ଡାର।
ହଣ୍ଡାର ଆମେଜ।
ଆମେଜ, ଏଇଟା ହଉଛି 2016 ମଡେଲ।
17।
17 model, okay, 17 model, silver colour ଗାଡ଼ି ଅଛି। Single owner?
ନା।
Second owner?
ଟିକେ ପାଖାପାଖି।
ଆଚ୍ଛା, ହଉ, ଠିକ ଅଛି।
କିନ୍ତୁ ଗାଡି ମେଣ୍ଟେନ ହେଇକି ଅଛି।
ଠିକ ଅଛି, ଗାଡ଼ି ଭଲ ଅଛି, ଠିକ ଅଛି।
କିନ୍ତୁ ବିଶ୍ୱାସ କରିବେ ନା, ମାଇଲେଜ 20+ କମ୍ପଲସରି ରହିବ। ଆଉ ଗାଡିରେ କୌଣସି ଜିନିଷ ବି କାମ ବି ଆପଣ କରିବେନି, ନା ଟାୟାର ପକେଇବେ ନା କିଛି କରିବେନି। ଗାଡି ଉପରେ ଫାଇନାନ୍ସ ବି କରିହବ।
ତୋର ହଣ୍ଡାର ବ୍ରାଣ୍ଡ ରହିଲା।
କ୍ୟାସରେ ବି ନେଇପାରିବେ।
ଏଇଟା ଡିଜେଲ ମଡେଲ ଅଛି?
ଡିଜେଲ ଅଛି।
ଡିଜେଲ ମଡେଲ ମାନେ ମାଇଲେଜ ଭଲ ରହିବ।
ପ୍ରାଇସ୍ ବି ବଢିଆ ପ୍ରାଇସ୍ ରଖିଛୁ।
କେତେ ପ୍ରାଇସ୍ ରଖିବା?
17।
କେତେ?
3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଅଛି, ଠିକ ଅଛି।
ଫାଇନାନ୍ସ ବି କରିକି ନେଇପାରିବେ, କ୍ୟାସରେ ବି ନେଇକି ଯାଇପାରିବେ।
ଠିକ ଅଛି, ତାମାନେ ଆପଣ ଯୋଉ ବଜେଟ ଗୁଡା କହୁଛନ୍ତି, ସେ ବଜେଟ ଭିତରେ ମ୍ୟାକ୍ସିମମ୍ ଗାଡି ଗୁଡା ସବୁ ପଳେଇ ଆସୁଛି, ନାଇଁ କି? ଗୋଟେ 4 ଲକ୍ଷ, 4.5 ଲକ୍ଷ ବଜେଟ ଭିତରେ ଆମେ ଷ୍ଟାର୍ଟ କଲୁ 1.5 ଲକ୍ଷରୁ ସେଡାନ, ମାନେ ଲକ୍ଷେ 85।
ମ୍ୟାକ୍ସିମମ୍ 5 ଲକ୍ଷ।
185 ରୁ ସେଡାନ ଷ୍ଟାର୍ଟ କରୁଛୁ। ତ ସେଡାନ ହ୍ୟାଚବ୍ୟାକରେ ଆପଣ ଦେଖନ୍ତୁ, ପ୍ରାଇସ୍ ଗୁଡାକ ବଢିଆ ପ୍ରାଇସିଂ ଭିତରେ ଅଛି, ତାର ବି ମଡେଲ ବଢିଆ ଅଛି। ଏବେ ଆସିଗଲା ଦେଖନ୍ତୁ, ପୁଣି ଆଉ ଗୋଟେ ଡିଜାୟାର ଆସିଲା, 2500 ଗାଡି।
ଏଇଟା ହେଲା ସୁଇଫ୍ଟ ଭିଏକ୍ସଆଇ।
OD 26 B 2500, ବଢିଆ ନମ୍ବର ଅଛି, ୟୁନିକ୍ ନମ୍ବର। ଏଇଟା ଫାଷ୍ଟ ଓନର?
ଏଇଟା ସିଙ୍ଗଲ ଓନର।
ସିଙ୍ଗଲ ଓନର ଅଛି। ଇଏ ଆପଣ ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଅଛି, ଭିଏକ୍ସଆଇ ମଡେଲଟା।
ଭିଏକ୍ସଆଇ ମଡେଲଟା, ଓକେ। ଗାଡି ଏକଦମ ଅପଡେଟ୍ ଅଛି। ଟାୟାର କଣ୍ଡିସନ ତ ଦେଖିଲା ବେଳକୁ ତ ବଢିଆ ଲାଗୁଛି, ଭଲ ଅଛି। ପାୱାର ମିରର ଆପଣଙ୍କର ରହିଗଲା, ମିରର ଇଣ୍ଡିକେଟର ପାଇଯିବେ। ତାପରେ ଏଇଟା ଆପଣ କିଲୋମିଟର କେତେ ଚାଲିଛି?
ଏଇଟା ଚାଲିଛି 55, 60 ପାଖାପାଖି।
55,000, 60,000 କିଲୋମିଟର ପାଖାପାଖି ଚାଲିଛି। ପଛପଟୁ ଦେଖି ଦିଅନ୍ତୁ, ପଛପଟ ଲୁକ୍ ଦେଖନ୍ତୁ, ଏକଦମ ବଢିଆ ଲୁକ୍। ଚାରିଆଡ଼େ ଦେଖନ୍ତୁ, ଲାଇଟ୍ରେ କ୍ରୋମ୍ ଫିନିଶ ଅଛି, ପଛରେ ସ୍ପଏଲର ଲାଗିଛି, ବ୍ୟାକ୍ ଲାଇଟ୍ ଅଛି। ଓକେ, ପଛରେ ଗୋଟେ ଗାର୍ଡ ବି, ଇଭେନ୍ ଗୋଟେ ଗାର୍ଡ ଦିଆହେଇଛି, ଯଦି କୌଣସି ଗାଡି ପଛପଟୁ ଆସିଲେ ବି ଆପଣଙ୍କର ବଡି ସେଭ୍ ହେଇଯିବ। ଓକେ, କେତେ ପ୍ରାଇସ୍ ରଖିବା?
ଏଇଟା 4 ଲକ୍ଷ 60 ଅଛି। ଦେଖିବା କଣ କରିପାରିବା।
4 ଲକ୍ଷ 60 ଉପରେ ନେଗୋସିଏସନ।
ନେଗୋସିଏସନ, 17 ଗାଡି ଅଛି ଆଉ।
ଓକେ, ନେକ୍ସଟ ଗାଡି ଆସିଲା ରେଡ୍ କଲର, ପୁରା ଆଇସ୍କ୍ରିମଟା ଆମର। ଏଇଟା ହଉଛି ପୋଲୋ।
ପୋଲୋ।
ରେଡ୍ କଲର, କେବେର ଗାଡି ଅଛି ଏଇଟା?
ଏଇଟା 2021ର।
21ର ପୋଲୋ। ମାନେ ପୋଲୋ ୟାକୁ ବାହାର କରି ପୋଲୋ ତାପରେ ପଳେଇଲେ, ନୁହେଁ କି? ଯିଏ ଲକି ପର୍ସନ ଥିବ, ଗୋଟେ ଅପଡେଟ୍ ଗାଡି ଯଦି ଦରକାର, ପୋଲୋର ଲାଷ୍ଟ ଭର୍ସନ ଗାଡି, ଠିକ ଅଛି, ତାହେଲେ ନିଶ୍ଚୟ ଏଇଟା ଲାଇନଟା ଅଛି ଟ୍ରେଡ୍ ଲାଇନ୍ ନା?
ଟ୍ରେଡ୍ ଲାଇନ୍ ଅଛି।
ଟ୍ରେଡ୍ ଲାଇନ୍ ଅଛି, ଓକେ। ତ ଫାଷ୍ଟ ଓନର ଗାଡି ଇଏ?
Single owner.
Single owner, petrol variant ଅଛି?
Petrol variant.
Okay, ତ କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା ଦୀପାବଳି ପାଇଁ ଆମେ ଅଫର ରଖିଛୁ 5,80,000।
ଏଇ ଦୀପାବଳି ମୁଁ ଭୁଲି ଯାଇଥିଲି, ଆଉ 2 ଦିନ ପରେ ଦୀପାବଳି। ଓକେ, ଦୀପାବଳି ପ୍ରାଇସରେ ଅଛି, ତ ୟା ଉପରେ ନେଗୋସିଏସନ ହେଇପାରେ, ଫାଇନାନ୍ସ ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ଓକେ, କିଲୋମିଟର କେତେ ଚାଲିଛି ଏଇଟା ଗାଡ଼ି?
52,000।
52,000।
52,000।
52,000 ପାଖାପାଖି ଚାଲିଛି ଭକ୍ସୱାଗନ ପୋଲୋ। ତ ନେକ୍ସଟ ଆମେ ପଳେଇ ଆସିବା ଏପଟ ସାଇଡରେ। ଦେଖନ୍ତୁ, ଫୋର୍ଡର ଫିଗୋ ଆସିଗଲା। ଫୋର୍ଡ ଫିଗୋ ହ୍ୟାଚବ୍ୟାକ୍ ଗାଡ଼ିଟା ଅଛି ଆମର। ଇୟର କେବେ ଅଛି?
ଏଇଟା ରହିଛି 2016ର ଗାଡି।
2016ର ଗାଡ଼ି। 2016ର ଆପଣ ଦେଖିପାରିବେ, ଫୋର୍ଡ ଫିଗୋ ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି। ଏଇଟା ଆସ୍ପାୟାର ନୁହଁ, କିନ୍ତୁ ଆସ୍ପାୟାର ମଡେଲ।
ଆସ୍ପାୟାର ମଡେଲଟା, ଖାଲି ପଛପଟେ ଡିକି ନାହିଁ ଆଉ କଣ? ଆଜ୍ଞା, ଖାଲି କଟା ହେଇଛି ହ୍ୟାଚବ୍ୟାକଟା ଆଉ କଣ? ହେଲା, କେତେ କିଲୋମିଟର ଚାଲିଛି ସେଟା?
ଏଇଟା 90,000 କିଲୋମିଟର ଚାଲିଛି।
OD 08 1600, ଭଲ ନମ୍ବର ଅଛି ଗାଡ଼ିର।
ବଢିଆ ନମ୍ବର ଅଛି।
ଓକେ, କେତେ ପ୍ରାଇସ୍ ରଖିବା?
ଏଇଟା ଆମେ ଆସ୍କିଂ ପ୍ରାଇସ୍ ଅଛି 4 ଲକ୍ଷ, 3,20,000।
3 ଲକ୍ଷ 20 ଅଛି ଫୋର୍ଡ ଫିଗୋ। ତାପରେ ଏଇ ଯୋଉ ପଛପଟେ ଆମର ଆସିଗଲେ, ଏଇଟା କଣ ଗାଡ଼ିଟା?
ଏଇଟା ଅଛି ତ ହାଇ ଡିମାଣ୍ଡ କୋରୋଲା ଅଲ୍ଟିସ୍ ଟୋୟୋଟାର।
ଓହୋ, ଏଇଟା ଫାଷ୍ଟ ନା second owner?
Single owner.
Single owner, alloy wheel ମଡେଲଟା ଅଛି।
ପୁରା ଟପ୍ ମଡେଲ।
ପୁରା ଟପ୍ ମଡେଲଟା କହିଲା ଭାଇ, ଏ ମଡେଲ ଗୁଡ଼ା ତ ମାର୍କେଟରେ ଆକ୍ଚୁଆଲି ଆମେ ଦେଖିବାକୁ ପାଉନୁ, ବହୁତ ମାନେ ରେୟାର ହେଇଗଲାଣି। ଆଉ ଯୋଉମାନେ
କୋରୋଲା ଅଲ୍ଟିସ୍ ବଡି ଯାହା ଇଏ ଯାହା, ତା ଭଳିଆ ବଡି କେବେ ବି କେହି ଦେଇପାରିବେ।
ଆରେ, ଏକଦମ ସଲିଡ ବଡି ଆପଣଙ୍କର ରହିଲା। ପିଲର ଠୁ ଆରମ୍ଭ କରି ଆପଣଙ୍କର ଲେନ୍ଥ ବି ଦେଖନ୍ତୁ, ବହୁତ ଲମ୍ବା ଅଛି ଗାଡି।
ଚାହିଁଲେ ବି ଆପଣ ବି ମ୍ୟାରେଜ ପ୍ରପୋଜାଲରେ ବି ୟୁଜ କରିପାରିବେ।
ଏଇଟା କେବେର ଗାଡି ରହିଛି?
ଏଇଟା ରହିଛି 2013ର, ସିଙ୍ଗଲ ଓନର।
13 ସିଙ୍ଗଲ ଓନର, ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଅଛି।
ଡିଜେଲ ଅଛି, ଓକେ। ଗାଡିରେ କାମ କିଛି ଅଛି ଗାଡିରେ?
ଗାଡିରେ ବର୍ତ୍ତମାନ କିଛି କାମ ନାହିଁ।
ବର୍ତ୍ତମାନ କିଛି କାମ ନାହିଁ।
ଯଦି ଏସି ଟିକେ ଗ୍ୟାସ ଫିଲିଂ ଯଦି ହବ, କରିକି ମୁଁ ଦେବି। ନହେଲେ ଆଉ କୌଣସି ଜିନିଷ ପେପର ତ ନଥିଲେ ତ ଇନ୍ସୁରାନ୍ସ ଥିଲେ ଆମେ କରିକି ଦବୁ।
ପେପର ସବୁ ଅପଡେଟ୍ ହେଇକି ଅଛି।
ଥାର୍ଡ ପାର୍ଟି।
ତାପରେ ସେଇ ଟାଇମର ଟୟୋଟା କୋରୋଲା ମାନେ ଇଏ ତ ମାନେ ଏକଦମ ଲକ୍ଜରିୟସ୍ ଭିତର ଇଣ୍ଟେରିୟର ଥିବ, ନୁହଁ କି? କାହିଁକିନା ଆଜିକାଲି ସେଇ ପ୍ରାଇସରେ କେହି ଦେବେନି। ବର୍ତ୍ତମାନ କଥା ହଉଛି, ପଛରେ ଆର୍ମ ରେଷ୍ଟ ଅଛି, ଲେଦର ସିଟ୍ କଭର ପଡ଼ିଛି, ଭିତରେ ଦେଖନ୍ତୁ ଗୋଟେ ଆଣ୍ଡ୍ରଏଡ ମ୍ୟୁଜିକ୍ ସିଷ୍ଟମ ବି ଗୋଟେ ହାରମନର ଲାଗିଛି ସେଠି, ହେଲା କି? ତାପରେ ଆପଣଙ୍କର ରହିଲା କ'ଣ କହନ୍ତି ଆମର ମାନୁଆଲ ଟ୍ରାନ୍ସମିଶନ ଆପଣ ରହିଗଲା, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ଅଛି, ଏସି।
ଅଟୋ ଫୋଲ୍ଡେଡ ମିରର ବି ରହୁଛି।
ଅଟୋ କ୍ଲାଇମେଟ କଣ୍ଟ୍ରୋଲ ଏସି ବି ଅଛି। ନୁହଁ କି?
ଏସି ବି ଅଛି।
କେତେ ପ୍ରାଇସ୍ ଭାଇ ରଖିବା କହିଲା?
ଏଟା ମାତ୍ର 3,80,000 ଟଙ୍କା ପ୍ରାଇସିଂ ଅଛି।
3.5 ଲକ୍ଷ ଗାଡ଼ିରେ ଅଛି, କିନ୍ତୁ ଯିଏ ବି ନବ ନେଗୋସିଏସନ କରି
ନେଗୋସିଏସନ ବି ହେଇପାରିବ, ଫାଇନାନ୍ସ ବି କରି ହେଇଯିବ।
ଫାଇନାନ୍ସ ବି ହେଇଯିବ।
ହଁ।
ଓକେ, ତ ଦେଖନ୍ତୁ ଆପଣ ୟାର ୱାଇପର ଗୁଡାକ ଦେଖନ୍ତୁ ଆଜ୍ଞା, କ୍ୱାଲିଟି ମେଣ୍ଟେନ୍ ହେଇଛି। ଟୟୋଟା ସେତେବେଳେ କ୍ୱାଲିଟି ଟୟୋଟା କଥା କିଛି କହିହବନି ଆଜ୍ଞା।
ଟୋୟୋଟା କଥା ତ ଆଉ କିଛି କହିବାକୁ
ତ ନେକ୍ସଟ ଆମେ ପଳେଇ ଆସିବା ସାମ୍ନା ପଟକୁ। ବର୍ତ୍ତମାନ ଆମର ଗୋଟେ ସେକ୍ସନ ସରିଲା। ଏବେ ଦେଖନ୍ତୁ ଆସିଗଲା ଜବରଦସ୍ତ ବଡି, ଜବରଦସ୍ତ ମଡେଲ, ସ୍ପୋର୍ଟସ ଭ୍ୟାରିଏଣ୍ଟ, ଷ୍ଟାବିଲିଟି, ସିକ୍ୟୁରିଟି, ଆଉ କହିବାକୁ ଗଲେ ସବୁଠୁ ପୁରୁଣା କମ୍ପାନୀ ଫିଆଟ୍, ଫିଆଟ୍ର ଆଭେଞ୍ଚୁରା। ଓକେ, ସୁପର ସ୍ପୋର୍ଟସ, ଠିକ ଅଛି। କେବେର ଗାଡ଼ି ଅଛି?
ଏଇଟା ଅଛି 2016ର।
2016, single owner?
Single owner.
କାହିଁକିନା ଗାଡ଼ି ଦେଖିଲେ ଲାଗୁଛି ଯୋଉ ଭଳିଆ ରଖା ହେଇଛି ଗାଡ଼ିର ମେଣ୍ଟେନ୍ କରିକି। ଭିତରେ ଦେଖନ୍ତୁ seat cover, solid seat cover ଅଛି। ଭିତରେ ଦେଖନ୍ତୁ, ମାନେ ଭିତରେ ବସିଲେ ଲାଗିବ ଗୋଟେ ଫ୍ଲାଇଟ୍ ଆପଣ ଚଲାଉଛନ୍ତି, ଠିକ ଅଛି।
ଆଭେଞ୍ଚୁରା।
ଆଭେଞ୍ଚୁରା ମଡେଲ ମାନେ ଫ୍ଲାଇଟ୍ ଆପଣ ଚଲାଉଛନ୍ତି। ଗାଡ଼ିଟା ଆମର କିଲୋମିଟର କେତେ ଚାଲିଛି?
90,000।
90,000। କେତେ ପ୍ରାଇସ୍ ରଖିବା?
ପ୍ରାଇସ୍ ଆମେ ତ ଆସ୍କିଂ ପ୍ରାଇସ୍ ରଖିଛୁ 3,50,000।
3.5 ଲକ୍ଷ ରଖାହେଇଛି, ତାପରେ ନେଗୋସିଏସନ।
ନେଗୋସିଏସନ।
ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଭାରିଏଣ୍ଟ ଅଛି, ସଲିଡ୍ ପିକଅପ୍ କିନ୍ତୁ। ତାପରେ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଦେଖନ୍ତୁ ଆସିଗଲା ରେନଲ୍ଟର କ୍ୱିଡ୍। ଇଏ ଆପଣ ଅଛି RXT model.
ଆଜ୍ଞା।
କେବେର ରହିଛି?
ଏଇଟା ରହିଛି 2020ର।
2020ର, ଫାଷ୍ଟ ଓନର ଗାଡ଼ି?
Single owner.
Single owner ଗାଡ଼ି। ଦେଖନ୍ତୁ ଟାୟାର କଣ୍ଡିସନ, ନୂଆ କଣ୍ଡିସନ ଟାୟାର ଆପଣ ରହିଗଲା। ଆପଣ ଏଠି
ରନିଂ କେତେ ହେଇଥିବ ବୋଲି ଭାବୁଛନ୍ତି?
କିଏ ଇୟର କେବେ କହିଲେ?
ଆନୁମାନିକ? 20ର।
20ର ଫାଷ୍ଟ ଓନର, 20ର ଫାଷ୍ଟ ଓନର। ସେଟା ଡିପେଣ୍ଡ କରୁଛି କଷ୍ଟମର, ତଥାପି ମୁଁ ଭାବୁଛି
ଟାୟାର ଦେଖିକି ଆପଣ କେତେ ଭାବୁଥିବେ?
ଟାୟାର ଦେଖି ମତେ ଲାଗୁଛି ସେଇ 30,000 ଭିତରେ ଥିବ। ଠିକ ଅଛି।
30?
20,000।
ମାତ୍ର 11,000 ବି ଚାଲିନି।
11,000 ବି ଚାଲିନି। ଟାୟାର ତ ଆଜିକାଲି ଧୂଳି ଲାଗିଛି ମୁଁ ଜାଣିପାରୁନି, କିନ୍ତୁ ମୁଁ ଭାବୁଥିଲି କମ୍ ମାନେ କହିଲେ ମୁଁ ଭାବିଲି ଯେ 30,000 ଭିତରେ ଥିବ।
ମାତ୍ର 11,000।
11,000 ଚାଲିଛି, ଜେନୁଇନଲି 11,000 ଚାଲିଛି।
ଆଜ୍ଞା।
ଯଦି କ୍ୱିଡ୍ ନେବା ପାଇଁ ଚାହୁଁଛନ୍ତି, କେତେ ପ୍ରାଇସ୍ ରଖିବା ଗାଡ଼ିର?
4,20,000 ଆସ୍କିଂ ପ୍ରାଇସ୍ ଅଛି, ନେଗୋସିଏବଲ ହେଇପାରିବ। ବେଳ ପାଇଲେ ଆପଣ 50,000 ଡାଉନ ପେମେଣ୍ଟରେ ଗାଡ଼ି ନେଇକି, ଯଦି ସିବିଲ ଭଲ ଥିବ।
ସିବିଲ ଯଦି ଭଲ ଥାଏ, ଓକେ। ତ କ୍ୱିଡ୍ ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଗ୍ରାଣ୍ଡ i10 ହୁଣ୍ଡାଇର ହ୍ୱାଇଟ୍ କଲର ଗାଡ଼ି। ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଅଛି ପେଟ୍ରୋଲ।
ପେଟ୍ରୋଲ ଅଛି, ଓକେ। ହ୍ୱାଇଟ୍ କଲର ଗାଡ଼ି।
2017ର ସ୍ପୋର୍ଟସ ମଡେଲଟା।
ଆଜ୍ଞା, ତ କିଲୋମିଟର କେତେ ଚାଲିଛି?
ଏଇଟା କିଲୋମିଟର ଚାଲିଛି ପାଖାପାଖି 50-60 ହଜାର ପାଖାପାଖି ଗାଡ଼ି ଚାଲିଛି।
60,000 ପାଖାପାଖି ଗାଡ଼ି ଅଛି। ହୁଣ୍ଡାଇର ଗ୍ରାଣ୍ଡ i10 ଆମର ସ୍ପୋର୍ଟସ ଭେରିଏଣ୍ଟର, କେତେ ପ୍ରାଇସ୍ ରଖିବା?
ଆସ୍କିଂ ପ୍ରାଇସ୍ ଅଛି 4,20,000, ତାପରେ ଦେଖିବା କଣ ହେଇଛି।
4,20,000, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରେ। ଫାଇନାନ୍ସ ମଧ୍ୟ ହେଇଯିବ। 50,000, 60,000 ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଆପଣ ଫାଇନାନ୍ସ କରିଦେବେ। ନେକ୍ସଟ ଆସିବା ହୁଣ୍ଡାଇର ଆଜିକା ଡେଟ୍ରେ ମାର୍କେଟରେ ସବୁଠୁ ଛୋଟ କ୍ୟୁଟ୍ରେ ହିସାବ କରାଯାଏ ହୁଣ୍ଡାଇର ଇଅନ୍ ଷ୍ଟାର୍ଟିଂ ଭେରିଏଣ୍ଟ। ଟାୟାର ଏକଦମ ନୂଆ କଣ୍ଡିସନର ଟାୟାର ସବୁ ଲାଗିଛି। ତ କେବେର କ'ଣ ଗାଡ଼ି ଅଛି ଭାଇ?
2018।
2018, single owner.
Single owner.
18ର single owner Hyundai Eon ଆପଣଙ୍କର ରହିଲା। ତ ଭିତରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ ଲାଗିଛି, ଏସି ଅଛି, ପାୱାର ୱିଣ୍ଡୋ ଆପଣ କେତେଟା ଅଛି? ଦିଟା?
ଆଗ ଦିଟା।
ଆଗ ଦିଟା, ଫ୍ରଣ୍ଟ ଦିଟା ପାୱାର ୱିଣ୍ଡୋ ରହିଲା। କେତେ ପ୍ରାଇସ୍ ଅଛି ଗାଡ଼ିର?
ପ୍ରାଇସ୍ ତ ଆମେ ରଖିଛୁ 2,90,000। ମାତ୍ର 28,000 କିଲୋମିଟର ଗାଡ଼ି ରନିଂ ହେଇଛି। ଷ୍ଟେପିନ୍ ନନ୍ ୟୁଜ୍।
ଓକେ, ମାନେ ଜେନ୍ୟୁନ୍ ଗାଡ଼ି ଅଛି। ତାକୁ ଆପଣ ଫୋନ୍ କରନ୍ତୁ, ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ନେଇକି ଆସନ୍ତୁ, କିଛି ଅସୁବିଧା ନାହିଁ। ମେକାନିକ୍ ଆଣିବା ବି କ'ଣ ଦରକାର? ଅଳ୍ପ ଚାଲିଛି ଭାଇ, ମେକାନିକ୍ କ'ଣ ନିଜେ ଆସିଲେ
କିଛି ଅସୁବିଧା ନାହିଁ, କଷ୍ଟମର ଚାହିଁଲେ ବି ଆଣିପାରିବେ।
ଠିକ କଥା। ତ ନେକ୍ସଟ ଆମେ ଆସିଯିବା, ଆମ ପାଖରେ ସିଲେରିଓ, ମାରୁତି ସିଲେରିଓ।
ସେଲେରିଓର ଏଇଟା ଅଛି ZXI model, 2019 registration.
Top end variant.
ଇଏ ବି 37,000 ଗାଡ଼ି।
ଇଏ 37,000 ଚାଲିଛି, ଓକେ। ତ ଆପଣଙ୍କର ଏଇଟା କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା 19ର ଅଛି, 4,30,000 ଅଛି ଆସ୍କିଂ ପ୍ରାଇସ୍।
19ର 4,30,000 ଆସ୍କିଂ ଅଛି, ତାପରେ ନେଗୋସିଏସନ ହେଇପାରେ। ଫାଇନାନ୍ସ ହେଲେ 70,000 ଡାଉନ୍ ପେମେଣ୍ଟ।
70-80 ହଜାର ଧରିକି ଚାଲ।
ଡାଉନ୍ ପେମେଣ୍ଟ, ଓକେ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ହୋଣ୍ଡା ଆମେଜ ପଳେଇ ଆସିଲା। ଦେଖନ୍ତୁ, ନୂଆ ପୁରା ଏକଦମ ନୂଆ। ଏଟା କେବେର ଗାଡ଼ି ଭାଇ?
2018ର।
18ର ଗାଡ଼ି, ଏକଦମ ନୂଆ କଣ୍ଡିସନରେ ଅଛି, ଜଳୁଛି ପୁରା ଗାଡ଼ିଟା, ହେଲା କି? ହ୍ୱାଇଟ୍ ହେଲେ ଜଳେ, କିନ୍ତୁ ଇଏ ସେମିତିରେ ଇଏ କଲର ହେଇକି ବି ଜଳୁଛି। କେବେର, କେତେ କିଲୋମିଟର ଚାଲିଛି ଗାଡ଼ି? ହାଇଁ କ'ଣ?
ସସ୍ପେନ୍ସ।
ଆଚ୍ଛା, ଲାଷ୍ଟ ହଉ, ଫିଚର୍ସ କହିଦିଅନ୍ତୁ କ'ଣ କ'ଣ ଅଛି।
ଏଇଟା ହେଲା ଏସ୍ ମଡେଲ ରହୁଛି। ଆମେଜର ପେଟ୍ରୋଲ ଭେରିଏଣ୍ଟଟା। ଗାଡ଼ି ପୁରା ଅପ୍ ଟୁ ଡେଟ୍ ଅଛି। ଆର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 5,50,000।
5.5 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ ହବ।
ରନିଂଟା ଜାଣିବେନି?
ଏଟା ରନିଂ କିଲୋମିଟର କେତେ? ହଁ, ସେଇଟା।
13,911।
13,911। ମୁଁ ସେଇଥିପାଇଁ ଫାଷ୍ଟ ଡାଉଟ୍ କରୁଛି ଗାଡ଼ି କଣ୍ଡିସନ ଦେଖିକି, କାହିଁକିନା ହ୍ୱାଇଟ୍ କଲର ଗାଡ଼ିଟା କ'ଣ ଯେତେ ଟିକେ ଧୋଇ ହେଇଗଲେ କ'ଣ ଚମକିବ। ତ ଇଏ ଦେଖନ୍ତୁ, ଗାଡ଼ି କଲର ଅଛି ଆକ୍ଚୁଆଲି ଗ୍ରେ ମେଟାଲିକ୍ ଅଛି, କହିବାକୁ ଗଲେ ପୁରା ଗୋଟେ ମାନେ କ'ଣ ଡାଉନ୍ କଲରଟା, କିନ୍ତୁ ଗାଡ଼ି ଦେଖିଲେ ମାନେ ଦେଖିଲେ ଲାଗୁଛି ଗାଡ଼ିଟାର କଣ୍ଡିସନ ମେଣ୍ଟେନ୍।
ବର୍ତ୍ତମାନ ରନିଂ ହେଇଛି 13,911।
13,911।
ଧରନ୍ତୁ ପାଖାପାଖି 14,000 କିଲୋମିଟର।
ନା, ବର୍ତ୍ତମାନ ଏବେ ଆରଟି ମୋଟର ଟିକେ ତାଙ୍କର ଦିୱାଲିକୁ ନେଇକି ଷ୍ଟକ୍ ଚେଞ୍ଜ କଲେଣି। ଆପଣ ଦେଖିବେ ଜେନୁଇନ୍ ଗାଡ଼ି, କେତେ କମ୍ କିଲୋମିଟର ରନିଂ ଗାଡ଼ି ବର୍ତ୍ତମାନ ଆସିକି ପହଞ୍ଚି। That ବି ସବୁ ବଜେଟ୍ ଲୋକଙ୍କ ପାଇଁ, ଭିଉର୍ସ ମାନଙ୍କ ପାଇଁ ଅଲରେଡ଼ି ଗାଡ଼ି ଥୁଆ ହେଇଛି। ଲକ୍ଷେ 50ରୁ ସେଡାନ୍ ଷ୍ଟାର୍ଟ। ତ ନେଇକି ଇଏ କେତେ ଡାଉନ୍ ପେମେଣ୍ଟ କରିବା?
ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ଡାଉନ୍।
5.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, ନେଗୋସିଏବଲ ହେଇପାରିବ। ମାତ୍ର ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, କରିଦେବି।
ମାଇଣ୍ଡ ସେଟ୍ କରନ୍ତୁ, ଆସନ୍ତୁ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଏଇଟା ସେଭ୍ରୋଲେଟ୍ର ସେଲ୍, ଓକେ।
ସେଲ୍।
ଫାଷ୍ଟ ସେଲ୍ ଆମେ ସେଠୁ ଷ୍ଟାର୍ଟ କରିଥିଲେ ଭାଇ, 1,85,000ରୁ। ଇଏ ଗୋଟେ ସେଲ୍ ଅଛି ବ୍ଲାକ୍ କଲର, ଦେଖନ୍ତୁ, କଳା ଘୋଡ଼ା ଧଳା ଘୋଡ଼ା ଦିଟା ଅଛି। କେବେର କଣ ଗାଡ଼ି ରହିଛି?
ଏଇଟା ରହିଛି 2016ର।
2016।
Single owner.
ଇଏ ସିଙ୍ଗଲ ଓନର ଅଛି। ଓକେ, ସିଙ୍ଗଲ ଓନର, ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। 5344 ଗାଡ଼ିର ନମ୍ବର ଅଛି। ବ୍ଲାକ୍ କଲର ରହିଲା ଇଏ। ଟାୟାର କଣ୍ଡିସନ ଭଲ ଅଛି। ଇଣ୍ଟେରିୟର ମଧ୍ୟ ଆପଣ ମ୍ୟୁଜିକ୍ ସିଷ୍ଟମ, ଏସି ଫେସି ସବୁ ପାଇପାରିବେ। କେତେ ପ୍ରାଇସ୍ ଆଜ୍ଞା?
ପ୍ରାଇସ୍ ତ ଆମେ ରଖିଛୁ ଆସ୍କିଂ ପ୍ରାଇସ୍ 2,40,000। କାରଣ କାହିଁକି ନା ଟୋଟାଲ 32,000 କିଲୋମିଟର ଗାଡି ରନିଂ।
ଇଏ 32,000 ଚାଲିଛି।
32,000 ଚାଲିଛି। ଆଉ ଗାଡିରେ ଯଦି କିଛି ଟିକେ ନେଇକି କାମ ଅଛି, ସେଗୁଡା ବି ମୁଁ କରିକି ଦେବି।
ଆଚ୍ଛା, ଓକେ।
ଯଦି କୋଉଠି ଟିକେ ସ୍କ୍ରାଚେସ୍ ଫ୍ରାଚେସ୍ ରହୁଛି, ସେଗୁଡା ବି କରିକି ଦେବି।
ଓକେ, ତ ବଢିଆ କଣ୍ଡିସନର ଗାଡ଼ି, ଅଳ୍ପ ଚାଲିଛି ଗାଡ଼ି। ଯୋଉମାନେ ଆସୁଛନ୍ତି, ଫାଇନାନ୍ସ ହେଇଯିବ ଗାଡ଼ି?
ନା, ଚାଭ୍ରୋଲେଟର କୌଣସି ଗାଡି finance ହବନି।
କୌଣସି ଫାଇନାନ୍ସ ମାଇଣ୍ଡରେ ରଖିଥାନ୍ତୁ, ଗାଡ଼ିରେ ଫାଇନାନ୍ସ ହବ ନାହିଁ।
ଆଜ୍ଞା।
ଯିଏ ଆସୁଛନ୍ତି କ୍ୟାସ୍ ଇଏ କରିକି ଆସନ୍ତୁ, ବାକି ନେଗୋସିଏସନ ହେଲେ କଥା ହେବା। ତ ଭାଇମାନେ, ଏଇଠି ଆମେ ଫାଷ୍ଟ ପାର୍ଟଟା ଏଣ୍ଡ କରିଦେବା, କାହିଁକି ନା ଷ୍ଟକ୍ ବହୁତ ଗୁଡ଼େ ଷ୍ଟକ୍ ଅଛି, ତ ଆମେ ଟିକେ ଡିଟେଲରେ ଯାଉଛୁ। ତ ତେଣୁକରି ଏଇଠୁ ଫାଷ୍ଟ ପାର୍ଟଟା ଇଏ ହେଲା। ଆପଣ ସେକେଣ୍ଡ ପାର୍ଟକୁ ଆସନ୍ତୁ। ସେକେଣ୍ଡ ପାର୍ଟର ଭିଡ଼ିଓ ମଧ୍ୟ ୟା ପଛରେ ଅଛି, ନେକ୍ସଟରେ ଅଛି, ତାକୁ କ୍ଲିକ୍ କରନ୍ତୁ। ସେମ୍ ପୋଷ୍ଟର ରହିବ, ସେମ୍ ଆରଟି ମୋଟର ପାର୍ଟ 2 ଲେଖା ହେଇଥିବ, ସେ ଭିଡ଼ିଓକୁ ଆପଣ କ୍ଲିକ୍ କରନ୍ତୁ। ରହିଲୁ, ଦେଖା ହବ ସେକେଣ୍ଡ ପାର୍ଟ।